ଗାଜର ମୂଳାର।
ମ୍ୟାଡ଼ାମ, ତାମାନେ ଆପଣ କ'ଣ କହୁଛନ୍ତି? ଆପଣ ଦେଖେଇବେ, କିନ୍ତୁ ଇଏ ମାନେ ଲୋକଙ୍କର ଲୋକ ଦେଖିବେ, ଆଖି ବନ୍ଦ କରିଦେବେ।
ମୋର ଅଛି, ମୁଁ ଦେଖେଇଲି। ତମର ଅଛି, ତମେ ଦେଖାଅ। ହଁ, ଯିଏ ଆଖି ବନ୍ଦ କରିବା କଥା କରନ୍ତୁ ଭାଇ। ଆମକୁ ପଇସା ଦେଇକି ନଉଛନ୍ତି, ଆମେ ଦେଖେଇବୁ। ମୁଁ ଦେଖେଇବି, ମୋର ଜିନିଷ ଅଛି, ମୁଁ ଦେଖେଇବି।
ମୁଖ୍ୟମନ୍ତ୍ରୀ ଯଦି ବ୍ୟାନ୍ କରିବେ, ତାପରେ ମଧ୍ୟ ଦେଖେଇବେ?
କରିକି ଦେଖାଉନାହାନ୍ତି, କରିକି ଦେଖାନ୍ତୁ।
କେତେ ପଇସା ଦେଲେ ଦେଖେଇବେ ଆପଣ?
କ'ଣ ଟୋଟାଲି ଖୋଲି ଖାଲିକି ନାଚିକି ଆସିବି ନା କ'ଣ?
ନା, ଯୋଉ କେତେ ପଇସା ଦଉଛନ୍ତି?
ଯେତିକି ଦେଖାଉଛି ସେତିକି। ପଇସା କଥା ଏଠି କହିବିନି ଭାଇ, ମୋ ଘରେ ପହଞ୍ଚିଯିବ ସେଇ ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା ପହଞ୍ଚି ତାହେଲେ।
ନାଇଁ, ସେ ନାଇଁ, ସେ ଡିସ୍କସନ୍ କରନି।
ନୂଆ ଗାଡ଼ି କିଣିଲେ, ନୂଆ କଲେ, ଆଉ ଯୋଉ ଦର୍ଶକ ମାନେ ଅଛନ୍ତି ଯୋଉ
ନୂଆ ଗାଡ଼ି କିଣିଲି କ'ଣ ମୋ ପାଖରେ ପଇସା ନଥିଲା ନା କ'ଣ? ମୁଁ ଯାତ୍ରା ପଇସାରୁ ନେଲି? ହଁ।
ନା, ଯୋଉ କାର କିଣିଲେ, ମିଠା ଫିଠା ନେଇକି ଦର୍ଶକକୁ ଦେଲେ?
ଆରେ ଭାଇ, ସେମାନେ ତ ଆଣିକି ମୋତେ ଦଉଛନ୍ତି, ପଇସା ତୋଡ଼ା ଦଉଛନ୍ତି, ମିଠା ଆଣିକି ଦଉଛନ୍ତି, ଚକୋଲେଟ୍।
ଆମେ ଏବେ ଗୋଟେ ଭିଡ଼ିଓ ଦେଖିଲୁ, ଭାଇରାଲ ହେଲା।
ପଇସା। ପଇସା ଉଡ଼ଉଛନ୍ତି 60,000 ପୁରା।
ଗୋଟେ ଲୋକ ପାଣି କେତେ ଟଙ୍କା ଉଡ଼େଇଲେ?
60,000।
ଥରକର?
ଖାଲି 500। ହଁ, ମୁଁ ପୋଷ୍ଟ କରିଛି, ଦେଖିନୁ କି?
60,000 ଟଙ୍କା ଆପଣ?
ହଁ, ସିଏ ମୋତେ ଖାଲି 100 ଟଙ୍କିଆ ଗୋଟେ ଫୁଲ ତୋଡ଼ା ଦେଲେ, ଗୋଟେ ଚକୋଲେଟ୍ ତୋଡ଼ା ଦେଲେ।
କ'ଣ ଏମିତି ଆପଣ ଦେଖେଇଦେଲେ, 60,000 ଟଙ୍କା ଦେଇଦେଲେ?
ସିଏ ଗୋଟେ ବାହାର ଲୋକ, ଛତିଶଗଡ଼ର ଲୋକ।
ସେ ଦେଖିନଥିଲା ଜିନିଷ।
ସେ ଦେଖିନଥିଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷଟା କ'ଣ। ସେ ଦେଖିଦେଲେ ସାହୁ ଭାଉଜ କ'ଣ, ସାହୁ ଭାଉଜର ଜିନିଷ କ'ଣ। ଯେତିକି ପେମେଣ୍ଟ ମୁଁ ପାଇନଥିଲି, ତା 2 ଡବଲ ଟିପ୍ସ ପାଇଥିଲି।
କ'ଣ ଏମିତି ଜିନିଷ ରଖୁଛି? ଫଟୋ ଫଟୋ ଦଉନା, ଆମେ ରଖିବୁ, ଆମର ପଇସା କିଛି ହବ।
ହଁ, ରଖି ପୂଜା କରିବ, ପର୍ସନାଲ ଦେଇଦେବି।
ଦେଇଦେବୁ ତ?
ତମକୁ ଦେଇଦେବି।
ମ୍ୟାଡ଼ାମ, କହିବାକୁ ଗଲେ ବର୍ତ୍ତମାନ ସାହୁ ଭାଉଜ ବିରୋଧରେ ଏବଂ ନିଶା ମହାରଣା ବିରୋଧରେ ଲୋକ ଲାଗିଛନ୍ତି, କିଛିଟା ଲାଗିଛନ୍ତି। କମିଟି ମନା କଲା, କରିବ?
କ'ଣ ଆଳୁ ପିଆଜ ବେପାର କରିବୁ ନା କ'ଣ ସେଇଭଳିଆ କହୁଛ? ଭାଇ, ଆମ ପାଖରେ ଟ୍ୟାଲେଣ୍ଟ ଅଛି। ଆଜି ଯାତ୍ରା ବନ୍ଦ କରିଦେବୁ, କାଲି ଆଜି ଯାତ୍ରା ବନ୍ଦ କରିଦେଲେ ତ ଠିକ୍ ଅଛି, କାଲି ମହୋତ୍ସବ ନାଚିବୁ, ଗଣେଶ ପୂଜା ନାଚିବୁ, ସରସ୍ୱତୀ ପୂଜା ନାଚିବୁ, ଷ୍ଟେଜ୍ ପ୍ରୋଗ୍ରାମ ନାଚିବୁ।
ନିଶା କହିଛନ୍ତି ନିଶା କହିଛନ୍ତି, ଯୋଉଠି ଯାତ୍ରା ବନ୍ଦ ହବ ତା ସାଇଡ୍ ଆମେ ସବୁ ନାଚିବୁ।
ଯେମିତି ହଁ, ମୁଁ ବି ତ ନାଚିବି। ଯଦି ମୁଁ ବା କହୁଛି, ଖଣ୍ଡଗିରିରେ କୌଣସି ଅଶ୍ଳୀଳ ଭାଷା କି ଅଶ୍ଳୀଳ ଡାନ୍ସ କଲା, ନିଶା ମ୍ୟାଡ଼ାମ ତ କହି, ନିଶା ମ୍ୟାଡ଼ାମ କହିଛନ୍ତି ଷ୍ଟେଜ୍ ବାନ୍ଧିକି ନାଚିବେ।
ଷ୍ଟେଜ୍ ବାନ୍ଧିଦବା ନା?
ଆଉ ଗୋଟେ କ'ଣ ଚେୟାର ପକେଇବେ ଆଉ ଅଣ୍ଡା ମାଡ଼ କରିବେ। ଆଉ ମୁଁ ବି ସେଇଆ କହୁଛି, ତାଙ୍କ ସହିତ ବସିକି ମୁଁ ବି ପପକର୍ନ ଖାଇବି, ଚିକେନ କଷା ଖାଇବି, ଟିଭି ଦେଖିବି। ଯଦି କିଏ ଅଶ୍ଳୀଳ ଭାଷା କି ଅଶ୍ଳୀଳ ନାଚ ନାଚିଲା, ପଚା ଟମାଟୋ ନେଇକି ମୁଁ ଫୋପାଡ଼ିକି ଆସିବି।
ନା, ସାଇଡ୍ର କ'ଣ ଗୋଟେ ଆଉ ଗୋଟେ ଷ୍ଟେଜ୍ କରୁଛନ୍ତି ଆପଣ?
ହଁ, ବାଉଁଶ ବାନ୍ଧି କରିବୁ। ଆମ ପାଖରେ ସେତିକି ବଜେଟ୍ ନାହିଁ ନା କ'ଣ ଷ୍ଟେଜ୍ ବାନ୍ଧି ପାରିବୁ?
ନିଶା ମ୍ୟାଡ଼ାମ କହିଛନ୍ତି, ଆମେ କରିବୁ ନାହିଁ। ଯେ ଭାଷା କହେ ଆମେ ଚଲେଇ ଦେବୁନି। ଏଟା କରିବେ?
ଯିଏ ଭାଷା କହିଲା, ଯିଏ ଅଶ୍ଳୀଳ ନୃତ୍ୟ ନାଚିଲା, ତାର ତ ବ୍ୟାଣ୍ଡ ବଜେଇକି ଆମେ ଆସିବୁ। ତା ପର ଷ୍ଟେଜ୍ରେ ମୁଁ ଏବେ ତ କହିବିନି, ପର ଷ୍ଟେଜ୍ରେ କ'ଣ ହେବ ଆପଣ ଯାଇକି ବାଇଟ୍ ନେବେନି କି?
ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ କଥା ରହିବ। ହଉ ମ୍ୟାଡ଼ାମ, ସବୁ କେତେ ଟଙ୍କା ଇନକମ୍ କରନ୍ତି?
ନାଇଁ, ଇନକମ୍ କଥା ଭାଇ ତମେ କୁହନି।
ମାନେ ନା, ସେଇ ସେଇ ଇନକମ୍ରେ ଆପଣ ଲୋକଙ୍କୁ ସାହାଯ୍ୟ ବି କରନ୍ତି।
ତମ ଥଳ କୂଳ କିଛି ରଖିବିନି, ତାଣ୍ଡବ କରିଦେବି।
ସେଥିପାଇଁ ପଚାରୁଛୁ ଆଜ୍ଞା, କେତେ ଟଙ୍କା ହଉଛି, କେତେ ପରସେଣ୍ଟ
ନାଇଁ, ଯେତିକି ଇନକମ୍ ହେଉଛି ମୋର ନିଜର ଖାଇବା ପିଇବା, ମେଣ୍ଟେନାନ୍ସ, ଘର ସବୁ ଯାଇକି ମୋ ପାଖରେ ଆଭରେଜ ବଞ୍ଚୁଛି।
ଲୋକଙ୍କୁ ସାହାଯ୍ୟ କେତେ କରୁଛନ୍ତି ତା ଭିତରୁ?
କାହିଁ କହିବି? 50। ମୁଁ ଯଦି କୋଉଠୁ ଆଣୁଛି ମୁଁ ଯଦି କୋଉଠୁ ଆଣୁଛି 50 ଟଙ୍କା, ମୁଁ 20 ଟଙ୍କା ସାହାଯ୍ୟ କରୁଛି।
ଲୋକଙ୍କୁ। ସେଇଟା 20% ଆପଣ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। କେତେ ସାହାଯ୍ୟ କଲେ?
ଆରେ ଭାଇ, ସାହାଯ୍ୟ କରିକି ଯଦି ଆୱାର୍ଡ ପାଇଲି।
ଅଲଗା ଲୋକ ସାହାଯ୍ୟ କରୁଛନ୍ତି ଆଜ୍ଞା, ପୁରା ଟିଭିରେ
ମୁଁ ବର୍ତ୍ତମାନ ଯାହା ବି ସାହାଯ୍ୟ କରୁଛି, ସେଇଟା ମୁଁ ସୋସିଆଲ ମିଡ଼ିଆକୁ ଆଣିବିନି, ଯେତେବେଳେ ଆମର ବୟସ ହେଇଯିବ।
କୁହାଯାଏ ଦାନ।
ବୟସ ହେଲେ, କେତେ ବୟସ ହେଲେ?
ଆପଣ
ମୁଁ ଆଉ ଏବେ ବା 5 ବର୍ଷ ପୁରା ଦୌଡ଼ିକି ନାଚିବି। 5 ବର୍ଷ ପରେ ଯେତେବେଳେ ବୟସ ହେଇଯିବ, ମା ରୋଲ୍ ପାଇଁ ହେଇଯିବି, ସେତେବେଳକୁ ଯାଇକି ସମସ୍ତ ଲୋକ
ଝିଅଙ୍କର ବୟସ ପଚରା ଯାଏନି। ଆପଣ ଦିନକୁ ଦିନ ୟଙ୍ଗ ହେଇଯାଉଛନ୍ତି, ଆଉ କେତେ ଲୋକଙ୍କୁ ଏଭଳିଆ କନ୍ଦେଇବେ?
କାହିଁ କନ୍ଦେଇବି, ତଡ଼ପେଇବି। ଶୋଇପାରିବନି ରାତିରେ।
ସେ 60 ବାଲାକୁ ଫୋନ୍ କରୁଛି?
ହଁ, ଆମ ମ୍ୟାନେଜର ଭାଉଜ କେବେ ଆସୁଛନ୍ତି ଏଇପଟକୁ?
ଛତିଶଗଡ଼। ଛତିଶଗଡ଼ ଗଲେ କେତେ ଦେବେ ତାହେଲେ? ଓଡ଼ିଶାରେ 60 ଦଉଛନ୍ତି।
କ'ଣ 60? ସେ ସେଇ ଛତିଶଗଡ଼ ଲୋକ ହିଁ ସେଇଠି 60 ଦେଇଥିଲା tips।
ସେଇଠି ଛତିଶଗଡ଼?
ହଁ।
ପୁଣି ଡାକୁଛନ୍ତି?
ସେପଟେ ପାଟି ବଇଲେ ଯିବୁ। ଏବେ ତ ସବୁ ଏପଟକୁ ଆସିଲାଣି, ଶୀତ ପ୍ରବଳ ତ ଯାଉନି।
ତାହେଲେ ଏଇଠି କାହିଁ ନାଚୁଛନ୍ତି? ସେ ଛତିଶଗଡ଼ରୁ ନାଚୁଛନ୍ତି ଥରକେ 60।
ଆରେ ନାଇଁ, ଜଣେ ଦେଇଛି ବୋଲି କ'ଣ ସବୁବେଳେ ସେ ଦବ?
ମ୍ୟାଡ଼ାମ, ଲକ୍ଷ୍ୟ କ'ଣ ରହିଛି ଆଗକୁ ଆପଣ?
ଲକ୍ଷ୍ୟ ରହିଛି ଗୋଟେ ଭଲ ମଣିଷ ହେବି, ଭଲ ସମାଜ ସେବା କରିବି, ଲୋକଙ୍କ ଯେଉଁ ଅସୁବିଧା ତାଙ୍କୁ ଟିକେ ସାହାଯ୍ୟ କରିବି, ଏଇଆ ଆଉ କ'ଣ। ଆଜିର ଜୀବନ କାଲିକି ନାହିଁ। ଆଜି କଥା ହେଉଛି, କାଲି ନଥିବି।
ଏବେ ଆୱାର୍ଡ ଫାୱାର୍ଡ ମିଳିଲାଣି ସମାଜସେବୀ ହିସାବରେ?
ହଁ, ବେଷ୍ଟ ନଙ୍ଗୁଳି ଆୱାର୍ଡ଼ ମିଳିଛି, ମୁଁ ବି କ'ଣ କହିବି।
ମ୍ୟାଡ଼ାମ, ଦେଖିବାକୁ ଗଲେ ମଣିଷ ଜୀବନ ଆଜି ନାହିଁ କାଲି ନାହିଁ, ଯେଉଁ କହୁଛନ୍ତି ଆଜି ଅଛି କାଲି ନାହିଁ, କିନ୍ତୁ ଗୋଟେ କଥା କହିବାକୁ ଗଲେ ଆପଣ ପଇସା ନଥିଲେ କିଛି ନାହିଁ।
ହଁ, ଆଜି ପଇସା ମୋ ପାଖରେ ଅଛି, ମୁଁ ଥରଟେ ମରିବି। ଆଜି ମୋ ପାଖରେ ପଇସା ନାହିଁ, ମୁଁ ରୋଜ ରୋଜ ମରିବି।
ପଇସା ଦରକାର ଯାହା ହଉ। ଆଉ ସାହୁ ବାବୁ କଥା ହଉଛନ୍ତି?
କିଏ?
ସାହୁ ବାବୁ।
ସେ କିଏ?
ଯାହା ପାଇଁ ଆପଣ ଚିହ୍ନିଛନ୍ତି। ସାହୁ
ମୁଁ ଜାଣିନି କି ସେ ମୋର ସାହୁ ଟ୍ୟାଗ୍ ଟାକୁ ସେ ମୋର, ସିଏ ତ ମୋତେ ଇଣ୍ଡଷ୍ଟ୍ରିକି ଆଣିନାହାନ୍ତି, ତାଙ୍କ ସହିତ ମୁଁ କାମ କଲି।
ସିଏ କହୁଛନ୍ତି
ତା ପୂର୍ବରୁ ମୁଁ ଆଉ ଜଣେ ମୋତେ ଇଣ୍ଡଷ୍ଟ୍ରିକି ଆଣିଥିଲା।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର କମେଡ଼ିଆନ ଭିତରେ କାହାକୁ ଭଲ ପାଆନ୍ତି ବେଶୀ? ମାନେ ଭଲ ଲାଗେ?
ନାଇଁ, ମୁଁ ମୋ ନିଜକୁ ଭଲ ପାଏ।
କାହାକୁ ଭଲ ଲାଗେ, କୋଉ କମେଡ଼ିଆନ?
ମୋତେ ପପୁ ଭାଇ ଭଲ ଲାଗନ୍ତି, କାରଣ ସିଏ ମୋତେ ଗୋଟେ ମୁଭି ପାଇଁ ଚାନ୍ସ ଦେଇଥିଲେ, ଚୁଲବୁଲ ପାଣ୍ଡେ।
ପପୁ ଭାଇ ଭଲ। ସେ ବହୁତ ଲୋକଙ୍କୁ ବାହାର କରୁଛନ୍ତି।
ତାଙ୍କ ସହିତ ମୁଁ ଷ୍ଟାର୍ଟିଂରୁ କରିଥିଲି।
ବୁଲୁ ଭାଇ?
ହଁ, ତାଙ୍କ ସହିତ ଯେହେତୁ ମୁଁ ଆପଣ ଯାହା ନାଁ ନେଲେ ତାଙ୍କ ସହିତ କାମ କରୁଥିଲି ବୋଲି ତାଙ୍କ ସହିତ ଆମର ପଡ଼େନି।
ଓହୋ, ଏବେ ପଡୁଛି?
ହଁ, ଏବେ କଥା ହେଉଛି। ଏବେ ବି ଗୋଟେ ରିଲ୍ସ ବନେଇଛି ତାଙ୍କ ସହିତ ବାହାରେ ଆସିଲା ପରେ।
ବାହାରେ ଆସିଲା
ହଁ, ଆଉ ମୁଁ ଯାହା ଚ୍ୟାନେଲରୁ ବାହାରେ ଆସିଲେ ବି ଆପଣ ଦେଖୁଥିବେ, ଆଇଡି ଗ୍ରୋଥ୍ ନାହିଁ, ନେମ୍ ନାହିଁ, ଫେମ୍ ନାହିଁ, କିଛି ନାହିଁ।
ଆପଣଙ୍କ ପାଇଁ
ତ ଆପଣ ତ ଏପଟୁ ଟୋଟାଲ ନେଇ ଆଇଲେ।
ଆପଣ ବି ଆସିଥିଲେ, ଦେଖିଥିଲେ ମୋର ଗୋଟେ ଚ୍ୟାନେଲ୍, ସେ ବି ଷ୍ଟ୍ରାଇକ୍ ଦେଇ ଦେଇଥିଲେ। ମୁଁ ବାଇଟ୍ ଦେଇଥିଲି ଏଇଥିରେ ଯେତେବେଳେ ଭାଇରାଲ।
ଉଠେଇଦେଲେ ପା?
ହଁ, ନାଇଁ, ସେ ଉଠେଇଲାନି। ମୁଁ ନୂଆ ଚ୍ୟାନେଲ୍ ଖୋଲିଲି। ସେତେବେଳେ ମୋ ଥିଲା ଶ୍ରୀ କ୍ରିଏଟିଭ୍, ଏବେ ମୁଁ ସାହୁ ଭାଉଜ।
ଝାଡ଼ପଡ଼ା ଦେଇଥିଲେ ବାଇଟ୍।
ହୁଁ, ସେ ଲକ୍ଷ୍ମୀ ସାହୁ।
ଆପଣଙ୍କ ପାଇଁ ରାଜୁ ଦାସ ଥିଲେ।
ଭାଇ, ନାଁ ନିଅନି।
ସେ ତ ନାଁ ଦଉନାହାନ୍ତି।
ଆମ ନାଁ ଦରକାର ନାହିଁ। ହଁ, ସେ ସାହୁ ଭେରାଇଟି ଷ୍ଟୋରଟା, ମୋ ନାଁ ଭାଗ୍ୟଶ୍ରୀ ସାହୁ, ସିଏ ତ ଦାସ।
ସାହୁ
ସେ ଦାସ ଷ୍ଟୋର ରଖିଲେଣି, ସେ କାହିଁ ମୋ ନାଁ ନେଇକି ଦେଲେ ସାହୁ ଭାଉଜ? ମାନେ ସାହୁ।
ଆପଣ ଏମିତି କଣ ବିକୁଥିଲେ କି ପଳେଇଲା ପରେ ସେ ସେଲ୍ ହେଲାନି?
କିଏ ଜାଣେ, ଲକ୍ଷ୍ମୀ ଛାଡ଼ି ଯାଇଥିବ। ଯିଏ ଯେମିତି କାମ କରୁଥିବ, ମୋର ନିଶ୍ୱାସ ଫିଶ୍ୱାସ ପଡ଼ୁଛି ତାଙ୍କ ଉପରେ।
କଣ
ଆପଣ ହଇରାଣ କରନ୍ତି?
ନାଇଁ, ହଇରାଣ କରିବା କଥା କହିପାରିବିନି। ମାନେ ଗୋଟେ ଟିମ୍ ୱାର୍କ କରୁଥିଲୁ, ଆମେ ମିଶିକି କାମ କରୁଥିଲୁ। ମୁଁ ତାଙ୍କର ଗୋଟେ କିଛିଟା କ୍ଲିପ୍ ଆଣି ମୋ ଭିଡ଼ିଓସ୍ରେ ପକାଉଥିଲି, ଏମିତି ଅନ୍ୟ ଲୋକମାନେ ବି ପକାଉଛନ୍ତି। ଆଜି ମୁଁ ନାଚୁଛି, ମୋର କ'ଣ ପ୍ରୋଗ୍ରାମର ଭିଡ଼ିଓ କେହି ପକାଉନାହାନ୍ତି? ତାମାନେ କ'ଣ ମୁଁ ସେଇଟାକୁ ବିରୋଧ କରିବି? ସେମିତି ନାହିଁ। ଆମେ ଗୋଟେ ଟିମ୍ ୱାର୍କ କରୁଥିଲୁ। ମୁଁ କିଛିଟା ଭିଡ଼ିଓସ୍ ପକେଇଥିଲି, ଯେଉଁଟାକି ସେ ମୋତେ ଷ୍ଟ୍ରାଇକ୍ ଦେଇଦେଲେ। ମୁଁ ଯେତେ ବି ତାଙ୍କୁ କଣ୍ଟାକ୍ଟ କଲି କି ଭାଇ, ତୁମେ ଗୋଟେ ହଟେଇ ଦିଅ, ସେ ଉଠେଇଲେ ନାହିଁ।
ଏବେ
ଲାଗୁଛି କି ଯେ ଆପଣ ସେଠି ତ ଡାଲି ବିକୁଥିଲେ, ଏବେ ଯେତେବେଳେ କ୍ଷୀର ବିକୁଛନ୍ତି, ସେଥିପାଇଁ ଟିକେ ରେଟ୍ କମି ଯାଇଛି।
ଏବେ କ୍ଷୀର କ୍ଷୀର
ନା, ଏବେ ମ୍ୟାଡ଼ାମ କଥା ହଉଛନ୍ତି ନା ତାଙ୍କ
ନାଇଁ, କୌଣସି କଣ୍ଟାକ୍ଟ ନାହିଁ।
ମଣିଷ ଜୀବନ ତ ଆପଣଙ୍କ ଆଜି ଅଛି କାଲି ନାହିଁ, କଣ ଯାହା ଆଗରୁ ସେ କଣ ଅଛି?
ହଁ, ସେଇଟା ମୋ କାଇଁ ଭାଇ, ମୋତେ କିଛି ଫରକ ପଡ଼ିବନି।
ବାଣ୍ଟି ଦିଅ ଯାହା।
ତାଙ୍କ ସହିତ ଥିଲେ ଆଜିକା ଡେଟ୍ରେ ମୁଁ ଆଜି ଏଇ ଲେବୁଲରେ ପହଞ୍ଚି ପାରିନଥାନ୍ତି। ତାଙ୍କଠୁ ମୁଁ ବାହାରିକି ଆସିପାରିଛି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ତାହେଲେ ଏଇଭଳିଆ ଷ୍ଟେଜରେ ଆପଣ ଆଗକୁ ଚାଲନ୍ତୁ, ଲୋକଙ୍କୁ ତଡ଼ପାନ୍ତୁ ନା କଣ?
ଧନ୍ୟବାଦ।